ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର ଓଡ଼ିଶା ଫିଟନେସ୍ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କରିବା ଟ୍ରାଇସେପ୍ ୱାର୍କଆଉଟ୍। ଟ୍ରାଇସେପ୍ ଫ୍ରେଣ୍ଡସ୍, ଏଇ ଯେଉଁ ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇ ମସଲଟା ଫ୍ରେଣ୍ଡସ୍, ଏଇ ମସଲଟା, ୟାକୁ କୁହନ୍ତି ଟ୍ରାଇସେପ୍। ତ ଆଜି ଆମେ ଟ୍ରାଇସେପ୍ ୱାର୍କଆଉଟ୍ କରିବା। ବିଗିନର ଭାଇମାନେ ଧ୍ୟାନ ଦେବ ଭିଡ଼ିଓକୁ, 5 ମିନିଟ୍ ସମୟ ବାହାର କର, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖ। ଗ୍ୟାରେଣ୍ଟି ଦେଉଛି, ତୁମର ଟ୍ରାଇସେପ୍ ମସଲ୍ ପୁରା ଟ୍ରେନ୍ କରି ରଖିଦେବି। ତ ଫ୍ରେଣ୍ଡସ୍, ଟ୍ରାଇସେପ୍, ବାଇସେପ୍ର ବଡ଼ ଭାଇ ହେଲା ଟ୍ରାଇସେପ୍। ବାଇସେପ୍ ଆପଣ ଦେଖୁଛନ୍ତି, ଏଇଟା ବାଇସେପ୍, ବାଇସେପ୍ର ବଡ଼ ଭାଇ ହେଲା ଟ୍ରାଇସେପ୍। ଯାହାର ବି ଫ୍ରେଣ୍ଡସ୍ ଟ୍ରାଇସେପ୍ ମସଲ୍ ବଡ଼ ଅଛି ନା, ତାର ଡଲା ଅଟୋମେଟିକ୍ ବଡ଼ ଦେଖାଯିବ। ଯଦି ତୁମକୁ ନିଜ ଡଲା ସାଇଜ୍ ବଡ଼ କରବାର ଅଛି, ତାହେଲେ ତୁମକୁ ଟ୍ରାଇସେପ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ତ ବିନା ଡରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go friends. ତମ ଭାବୁଥିବ ଏମିତି ଦେଖିକି, କ'ଣ ପୁଷଅପ୍ ମାରିବ ନା କ'ଣ ଭାଇ, ପୁଷଅପ୍ ପୋଜିସନ୍ ରହିଯାଉଛ? ତ ପୁଷଅପ୍ ନାହିଁ ଫ୍ରେଣ୍ଡସ୍, ତୁମ ଧ୍ୟାନରେ ଦେଖ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ଏ ୱାର୍କଆଉଟ୍ଟା କରିବା ପାଇଁ ତୁମକୁ ଦୁଇଟି ଇଟାର ଦରକାର ହେବ। ଯଦି ତୁମ ପାଖରେ ଅଛି ତ ଭଲ କଥା, ନହେଲେ ତୁମେ ଆଉ କାହା ଘରୁ ନେଇକି ପଳେଇ ଆସ। ଠିକ୍ ଅଛି? ତ ଏକ୍ସରସାଇଜ୍ ଆମେ କେମିତି କରିବା ଫ୍ରେଣ୍ଡସ୍? ପ୍ରଥମେ ଆମେ ଏମିତି ପୁଷଅପ୍ ପୋଜିସନ୍କୁ ଆସିଯିବା। ଦୁଇଟି ଇଟା, ଏ ୱାର୍କଆଉଟ୍ ପାଇଁ ଦୁଇଟି ଇଟା ଦରକାର। ଆମେ ଫାର୍ଷ୍ଟ ଏମିତି ପୁଷଅପ୍ ପୋଜିସନ୍କୁ ଆସିଯିବା। ହାତ ପୁରା ସୋଲ୍ଡର ଲେବୁଲ୍ରେ, ଗୋଡ଼ ବି ସୋଲ୍ଡର ଲେବୁଲ୍ରେ, କୋର୍ ମସଲ୍ ପୁରା ଟାଇଟ୍, ପୁରା ଟାଇଟ୍ ପୁରା। ଆଉ ଅଣ୍ଟାରୁ ତଳ ଭାଗକୁ ପୁରା ଲକ୍ କରିବା, ପୁରା ଆମେ ପୁରା ଲକ୍ କରିବା। ଲକ୍ କରିବା ଆଉ ତାର ଚାବିଟା ବାହାର କରିକି ପକେଟରେ ରଖିଦେବା। ବୁଝିଗଲା ଫ୍ରେଣ୍ଡସ୍? ଯେମିତି ହଲିବ ନାହିଁ, ଅଣ୍ଟାରୁ ତଳକୁ ପୁରା କନଷ୍ଟାଣ୍ଟ ଏଇ ପୋଜିସନ୍ରେ ରହିବ ପୁରା। ତାପରେ ଡାଉନ୍, ତଳକୁ ଏମିତି ଯିବା, ପୁଣି ସେଇଠି ହିଁ ଉଠିବା। ଅଣ୍ଟାରୁ ଉପରକୁ ସପୋର୍ଟକୁ ଉଠେଇବ ନାହିଁ। ଦୁଇ, ଏମିତି ପୁରା ଏଇ ପୋଜିସନ୍ରେ ହିଁ ଯିବ। ଧୀରେ ତଳକୁ ଯିବ, ପୁଣି ଉପରକୁ ଏମିତି ଷ୍ଟ୍ରେଚ୍ କରିବ। ଧୀରେ ତଳକୁ ଯିବ, ପୁଣି ଉପରକୁ ଷ୍ଟ୍ରେଚ୍ କରିବ। ଟ୍ରାଇସେପ୍ ମସଲ୍କୁ ପୁରା ଷ୍ଟ୍ରେଚ୍ କରିବ, ଟ୍ରାଇସେପ୍ ମସଲ୍କୁ ଷ୍ଟ୍ରେଚ୍ କରିବ। ଏମିତି ଫ୍ରେଣ୍ଡସ୍, ଏମିତି ପୁରା ତୁମ ଟ୍ରାଇସେପ୍ ମସଲ୍ ପୁରା ଟ୍ରେନ୍ ହେଇକି ରହିଯିବ ପୁରା। 10ରୁ 12 ରେପିଟେସନ୍, 3ରୁ 4 ସେଟ୍, ପୁରା ବବାଲ ତରିକା ଫ୍ରେଣ୍ଡସ୍, ପୁରା ଫାଟିକି ବାହାରିଯିବ ପୁରା ତୁମ ଟ୍ରାଇସେପ୍। ଫ୍ରେଣ୍ଡସ୍, 2 ନମ୍ବର ଏକ୍ସରସାଇଜ୍ କରିବା ଆମେ ଡାଇମଣ୍ଡ ପୁଷଅପ୍। ଏଇ ଦେଖୁଛନ୍ତି ଫ୍ରେଣ୍ଡସ୍, ଡାଇମଣ୍ଡ ପୁଷଅପ୍, ଏଟା କୁହନ୍ତି ଡାଇମଣ୍ଡ ପୁଷଅପ୍, ହୀରା ବାଲା ପୁଷଅପ୍, ହୀରା ଦଣ୍ଡ, ହୀରା ଦଣ୍ଡ କୁହାଯାଏ ଯେଉଁଟାକୁ। ତ କେମିତି କରିବା ଫ୍ରେଣ୍ଡସ୍ ଆମେ ଡାଇମଣ୍ଡ ପୁଷଅପ୍? ଏଇ ଦେଖ ଫ୍ରେଣ୍ଡସ୍, ମୁଁ କରିକି ଦେଖାଉଛି। ଫ୍ରେଣ୍ଡସ୍, ଡାଇମଣ୍ଡ ପୁଷଅପ୍ କରିବା ପାଇଁ ଆମେ ହାତକୁ ଏମିତି ଫ୍ରେଣ୍ଡସ୍ ଆମେ ଡାଇମଣ୍ଡ ଆକାରରେ ରଖିନେବା। ଡାଇମଣ୍ଡ ଆକାରରେ ଏମିତି ହାତକୁ ରଖିନେବା। ଗୋଡ଼ ପୁରା ଏମିତି ପଛକୁ ପୁରା ଷ୍ଟ୍ରେଟ୍, କୋର୍ ମସଲ୍ ପୁରା ଟାଇଟ୍। ଟୋଟାଲ୍ ଗୋଟେ ସେଟ୍ରେ ଆମେ 12ଟା ମାରୁଛେ ନା ଫ୍ରେଣ୍ଡସ୍, ତାହେଲେ ଛଅଟା ଅଧା ମାରିବା ଆଉ ଛଅଟା ଫୁଲ୍ ମାରିବା। ତ ଫ୍ରେଣ୍ଡସ୍, ଅଧା କେମିତି ମାରିବା ଆମେ? ଏମିତି ଅଧା ତଳକୁ ଯିବା ଏମିତି, ଉପରକୁ ପୁରା ଷ୍ଟ୍ରେଚ୍। ଟ୍ରାଇସେପ୍ ମସଲ୍କୁ ପୁରା ଏମିତି ଉପରକୁ ଯାଇକି ଷ୍ଟ୍ରେଚ୍ କରିବା। ଅଧା ତଳକୁ ଯିବା, ଉପରକୁ ପୁରା ଏମିତି ଷ୍ଟ୍ରେଚ୍ କରିବା ଏମିତି ଫ୍ରେଣ୍ଡସ୍। ସ୍ଲୋଲି ତଳକୁ ଯିବା, ଅଧା ଯାଇକି ଉପରକୁ ପୁଣି ଷ୍ଟ୍ରେଚ୍ କରିବା ଟ୍ରାଇସେପ୍ ମସଲ୍କୁ ପୁରା। ଧୀରେ ତଳକୁ ଅଧା ଗଲ, ପୁରା ଏମିତି ଷ୍ଟ୍ରେଚ୍ କରିବ। ଛଅଟା ଫ୍ରେଣ୍ଡସ୍ ପୁରା ଏମିତି କଲ ନା, ପୁରା ଟ୍ରେନ୍ ହେଇକି ରହିଗଲା। ଆଉ ବାକି ଛଅଟା ପୁଣି ପୁରା ସାଙ୍ଗେ ସାଙ୍ଗେ ପୁରା ବାକି ସେଇ ଛଅଟା ପୁରା ଫୁଲ୍, ମାନେ ପୁରା ଧୀରେ ସ୍ଲୋ ଏମିତି ପୁରା ଯିବ ଉପରକୁ, ପୁରା ଉଠିବ, ପୁରା ଯିବ, ପୁରା ଉଠିବ ଫ୍ରେଣ୍ଡସ୍। ପୁରା ଏମିତି ଗଲ, ପୁରା ଉଠିଲ, ପୁରା ଗଲ, ପୁରା ଉଠିବ। ଉପରକୁ ଉଠିଲା ବେଳେ ଫ୍ରେଣ୍ଡସ୍ ପୁରା ଟ୍ରାଇସେପ୍କୁ ପୁରା ଏମିତି ଷ୍ଟ୍ରେଚ୍ କରିବ। ଉପରକୁ ଉଠିଲା ବେଳେ ପୁରା ଟ୍ରାଇସେପ୍କୁ ଷ୍ଟ୍ରେଚ୍ କରିବ। ତଳକୁ ଗଲା ବେଳକୁ ପୁରା ଧୀରେ ଧୀରେ ସ୍ଲୋଲି ପୁରା ସ୍କୁଇଜ୍ କରିକି ଯିବ। ଫ୍ରେଣ୍ଡସ୍, ବଡି ହିଁ ତୁମର ଘର, ବଡି ହିଁ ତୁମର ଘର। ଯଦି ତୁମକୁ ସାରା ଜୀବନ ରହିବାର ଅଛି ଫ୍ରେଣ୍ଡସ୍, ତ କିଛି ସମୟ ବାହାର କର, ନିଜ ପାଇଁ କିଛି କାମ କର, ଏ ବଡି ପାଇଁ କିଛି ୱାର୍କଆଉଟ୍ କର, ତେବେ ଯାଇକି ତୁମେ ଫିଟ୍ ରହିବ। ଫ୍ରେଣ୍ଡସ୍, ଥାର୍ଡ଼ ଏକ୍ସରସାଇଜ୍ କରିବା ପାଇଁ ଆମକୁ ଦୁଇଟା ଏଇଟାର ଆବଶ୍ୟକତା ଅଛି। ତ ଫ୍ରେଣ୍ଡସ୍, ଥାର୍ଡ଼ ଏକ୍ସରସାଇଜ୍ ଆମେ କେମିତି କରିବା, ଯେଉଁଟାକି ଟ୍ରାଇସେପ୍ କିକ୍ ବ୍ୟାକ୍ ବୋଲି ଯେଉଁଟା କୁହନ୍ତି ଇଂଲିଶ ଭାଷାରେ, କିନ୍ତୁ ଇଟାରେ ଆମେ ନର୍ମାଲ୍ ସେଟା କେମିତି କରିବା ଫ୍ରେଣ୍ଡସ୍ ଦେଖ। ଏମିତି ଆମେ କନଷ୍ଟାଣ୍ଟ ଛିଡ଼ା ହେଇଗଲେ, ଧନୁ ଭଳିଆ ନିଜର ବଡ଼ିର ଆକାରକୁ ଆମେ ଏମିତି ରଖିବା, ଗୋଟେ ଆର୍ଚ ବନେଇକି ଏମିତି ଏଇ ପୋଜିସନ୍ରେ ଫ୍ରେଣ୍ଡସ୍ ନଇଁକି ସାମ୍ନାକୁ ଦେଖିବା। ଏଇ ପୋଜିସନ୍ରେ ଆମର ବଡ଼ି ଏମିତି ନଇଁକି ରହିବ, କହୁଣି ପୁରା ଫିକ୍ସ ରହିବ, କହୁଣି ପୁରା ଫିକ୍ସ। ତାପରେ ଫ୍ରେଣ୍ଡସ୍ ପଛକୁ ହାତ ପୁରା ଏମିତି, ଆଗକୁ ଧୀରେ, ପଛକୁ ପୁରା ଏମିତି ପୁରା ଷ୍ଟ୍ରେଚ୍ କରିବ। ଆଗକୁ ପୁରା ସ୍ଲୋ, ପଛକୁ ଏମିତି ପୁରା ଷ୍ଟ୍ରେଚ୍ କରିବ ପୁରା ଏମିତି। ଟ୍ରାଇସେପ୍ ମସଲରେ ପୁରା ଏମିତି ଲୋଡ଼ ପଡ଼ିବା ଦରକାର। ପୁରା ଟ୍ରାଇସେପ୍ ମସଲ ଏମିତି ପୁରା ଟ୍ରେନ୍ ହେବା ଦରକାର ଏମିତି ଫ୍ରେଣ୍ଡସ୍। ପୁରା slow control squeeze, slow control squeeze। ପୁରା ପଛକୁ ପୁରା ଏମିତି ଷ୍ଟ୍ରେଚ୍, ଆଗକୁ ପୁରା ସ୍ଲୋ, ପଛକୁ ପୁରା ଏମିତି ଷ୍ଟ୍ରେଚ୍। ଏଇ ପୋଜିସନ୍ରେ ଫ୍ରେଣ୍ଡସ୍ ରହିକି, ଏଇ ପୋଜିସନ୍ରେ ରହିକି ୱାର୍କଆଉଟ୍ଟା ଆମେ ଫ୍ରେଣ୍ଡସ୍ କରିବା। 10ରୁ 12 ରେପିଟେସନ୍ କରିବା, 3ରୁ 4 ସେଟ୍। ଫ୍ରେଣ୍ଡସ୍, ମୁଁ ଚାହୁଁଛି ଫ୍ରେଣ୍ଡସ୍ ସମସ୍ତେ ୱାର୍କଆଉଟ୍ ଫଲୋ କର, ଫିଟ୍ ରୁହ, ମସ୍ତ ରୁହ, ବବାଲ ମଚାଅ ପୁରା ୱାର୍କଆଉଟ୍ କରିକି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋ କଥାରେ ଆପଣ ଟିକେ ବି ମୋଟିଭେଟ୍ ହେଇଛନ୍ତି, ଯଦି ଭାବୁଛନ୍ତି ମୁଁ କିଛି ଉପଯୋଗୀ ଜିନିଷ ଆପଣମାନଙ୍କୁ ଶିଖାଇଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।